ଆଜି ବିଧାନସଭାରେ ଆରମ୍ଭ ହେଲା ମାନେ କୋଶ୍ଚିନ୍ ଆୱାର। ମୋର ପ୍ରଥମ କୋଶ୍ଚିନ୍ ଥିଲା, ରାଜ୍ୟରେ କେତୋଟି ଶୀତଳ ଭଣ୍ଡାର ଅଛି, ତା ଭିତରୁ କେତୋଟି ଖରାପ, ନୂତନ ଶୀତଳ ଭଣ୍ଡାର କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? 98ଟି ଶୀତଳ ଭଣ୍ଡାର ଖରାପ, ମାତ୍ର 30 32ଟି ଶୀତଳ ଭଣ୍ଡାର ଚାଲିଛି। ସେଥିରେ ପ୍ରାଇଭେଟ 7ଟି, ଗଭର୍ଣ୍ଣମେଣ୍ଟ ଯୋଡ଼ିଏ। ଦୁଃଖର ବିଷୟ, ଆମ ରାଜ୍ୟରେ ୟା ଭିତରେ ସପୁରୀ, କଦଳୀ, ଲେମ୍ବୁ, ଆମ୍ବ, କମଳା ଏବଂ ବାଇଗଣ, ପୋଟଳ, କଖାରୁ, ବହୁ ପ୍ରକାର ପରିବା ପ୍ରଚୁର ଆମଦାନୀ ହେଲାଣି। ତେଣୁ ଆମେ ଡିମାଣ୍ଡ କଲୁ, ତମେ ନିହାତି କମରେ ଯେଉଁ ଯେଉଁ ଜିଲ୍ଲାରେ ନାହିଁ, ସେ ଜିଲ୍ଲାରେ ଗୋଟେ ଗୋଟେ ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜ କର। ଗୋଟେ ଉଦାହରଣ ଦେଲି, କୁବେରପୁରୀ ଯେତେବେଳେ ଆମେ କଲୁ, ସେଠି 10ଟା କୋଲ୍ଡ ଷ୍ଟୋରେଜ କରିଥିଲୁ। କଲିକତାରୁ ଆଳୁ ଆଇଲେ ଆମେ ଖାଉଛେ, ନାସିକରୁ ପିଆଜ ଆଣିଲେ ଆମେ ଖାଉଛେ, କଦଳୀ ଆନ୍ଧ୍ରରୁ ଆଇଲେ ଆମେ ଖାଉଛେ, ମାଛ ଆନ୍ଧ୍ରରୁ ଆଇଲେ ଆମେ ଖାଉଛେ, କଲିକତା, ତାମିଲନାଡୁ, ଆନ୍ଧ୍ରରୁ ଫୁଲ ଆଣିଲେ ଆମେ ଦିଅଁ ପୂଜା କରୁଛେ, ବ୍ୟବହାର କରୁଛେ। କିଛି ଆମର ନାହିଁ। ଆମକୁ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ତେଣୁ ଯୋଉଠି ଯୋଉଠି ଏଇନା ବରଗଡ଼ ଅଞ୍ଚଳରେ ବହୁତ ପନିପରିବା ହେଉଛି, ବାଙ୍କି, ଡମ୍ପଡ଼ା ପନିପରିବା ହେଉଛି, କୋଲ୍ଡ ଷ୍ଟୋରେଜ ହେବା ଦରକାର। ଭୁବନେଶ୍ୱରରେ ଯେଉଁ ଆମେ କୋଲ୍ଡ ଷ୍ଟୋରେଜ କରିଥିଲୁ, ସେଥିରୁ 8ଟା ଆଉଟ୍ ଅଫ୍ ଅର୍ଡର, ଖରାପ ହେଇପଡ଼ିଛି, ତାକୁ ଅକ୍ସନ କରିଦିଅ। ଆଜିକାଲି ଆଧୁନିକ ପ୍ରଣାଳୀରେ ହେଲାଣି କୋଲ୍ଡ ଷ୍ଟୋରେଜ। ଗୋଟେ ଘରେ ସବୁ ରହିପାରିବନି। ଟମାଟୋ 8 ଦିନରେ ପଚିଯିବ, ଅଲଗା ରୁମ୍, କୋବି ଅଲଗା ରୁମ୍ରେ ରହିବ, କଦଳୀ ଅଲଗା ରୁମ୍ରେ ରହିବ, ପିଆଜ ରହିବ 2 ମାସେ ଅଲଗା ରୁମ୍ରେ ରହିବ, ଆଳୁ 8 ମାସ ରହିବ, ଅଲଗା ରୁମ୍ରେ ରହିବ। ସୋଲାର ଆଜିକାଲି ହେଲାଣି, ଇଲେକ୍ଟ୍ରିକ୍ ନହେଲେ ଚଳିବ। ଆଧୁନିକ ପ୍ରଣାଳୀରେ କୋଲ୍ଡ ଷ୍ଟୋରେଜ ହେବା ଦରକାର ରାଜ୍ୟର ବିକାଶ ପାଇଁ। ଯୋଉ ଯୋଉ ରାଜ୍ୟରେ ନାହିଁ, ବରଗଡ଼ ଗୋଟିଏ ଜାଗା, ସେଠି ଦରକାର ନିହାତି। ବୌଦ୍ଧ ବିଲକୁଲ ନାହିଁ, ନୟାଗଡ଼ ନାହିଁ, ପୁରୀରେ ନିହାତି ଦରକାର। ବଳଙ୍ଗାରେ ଆଳୁ ବହୁତ ହେଉଛି, କୋଲ୍ଡ ଷ୍ଟୋରେଜ ଦରକାର। ତେଣୁ ତାରି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ମନ୍ତ୍ରୀ ଦୃଢ଼ ପ୍ରତି ଦେଇଛନ୍ତି ପ୍ରତିଶ୍ରୁତି ଯେ ନୂତନ ଭାବେ କରାଯିବ, ଯେଉଁ ଯୁବକ ଯୁବତୀମାନେ ଆସିବେ ଏବଂ ଯେଉଁଗୁଡ଼ିକ ଖରାପ ହେଇପଡ଼ିଛି ତାର ପୁନରୁଦ୍ଧାର ଆମେ ଚେଷ୍ଟା କରିବୁ କରିବା ପାଇଁ। ଖୁବ୍ ଭଲ ସଜେସନ୍, ନିହାତି ଦରକାର। ଓଡ଼ିଶାର ଲୋକମାନେ ପର ଉପରେ ନିର୍ଭର କରିବା ନା। ୱେଷ୍ଟବେଙ୍ଗଲ ଆଳୁ ଆଇଲେ ଆମେ ଖାଇବୁ, ବନ୍ଦ ମାନେ ଆମର ସଟପଟ। ନାସିକରୁ ପିଆଜ, କେତେ ଦିନ ଆମେ ପର ଉପରେ ନିର୍ଭର କରିବା? କୋବି ଆସିବ କର୍ଣ୍ଣାଟକ, ମୂଳା ଆସିବ, ଗାଜର ଆସିବ କର୍ଣ୍ଣାଟକ। କାହିଁକି ଆମ ନିଜ ଗୋଡ଼ରେ ଆମେ ନ ଠିଆ ହେବା? ସେଥିପାଇଁ ଆଜି ମୁଁ ପ୍ରସ୍ତାବ ଦେଇଛି, ସରକାର ରାଜି ହେଇଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆଜି ପ୍ରଭୁ ଲିଙ୍ଗରାଜ ପ୍ରଭୁ ଠାକୁରଙ୍କର ଆଜି ରୁକୁଣା ରଥ ଗଡ଼ିବ, କିନ୍ତୁ ନୀତି ବିଳମ୍ବ 2 ଘଣ୍ଟାରେ ଚାଲିଛି, କେମିତି ଦେଖୁଛନ୍ତି?
ମୁଁ ଏଇନା ଯାଉଛି ସେଠିକି। ଆଜି ଆସେମ୍ବଲି ଥିଲେ ମଧ୍ୟ କୋଶ୍ଚିନ୍ ଆୱାର ସରିଲା ପରେ ଆଜି ମୋର ଅଛି, ଡିମାଣ୍ଡରେ ବି ଅଛି ୱାର୍କସ ଡିପାର୍ଟମେଣ୍ଟ, କିନ୍ତୁ ଆଗ ଲିଙ୍ଗରାଜ ସେବା କରିବାକୁ ବାହାରିଲି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। କାଲି ରାତି ସୁଦ୍ଧା ସବୁ କାମ ସରିଛି। ମୁଁ ଆଗରୁ କହିଥିଲି, ଆମର ଯେଉଁମାନେ ବଢ଼େଇ କାରିଗର ନିଜ ବଢ଼ିଆ ଭାବେ ରଥ ତିଆରି କରିଛନ୍ତି, ଟେଲର ତାର କନା ତିଆରି କରିଦେଇଛି, ସେବାୟତ ମାନେ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଆମର ଭୋଇ ନିଯୋଗ, ସବ ସତେଜ ହେଇକି ଅଛନ୍ତି, ତାଙ୍କ ନୀତି ସବୁ କରିଛନ୍ତି। କ'ଣ ଡେରି ହେବା ମୁଁ ଜାଣିନି, ମୁଁ ଯାଉଛି ଏଇନା, କିନ୍ତୁ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୁଁ ଲିଙ୍ଗରାଜ ପାଖେ ଥାଏ। ଇଆଡ଼ୁ ଯାଇ ସବୁ ସେବାୟତଙ୍କ ହାତ ଯୋଡ଼ି, ସବୁ କର୍ମଚାରୀ, ପୋଲିସ କମିଶନର ବଢ଼ିଆ କାମ କରିଛନ୍ତି, ତାଙ୍କ ଭଲ ଫୋର୍ସ ଦେଇଛନ୍ତି। ଆମର କଲେକ୍ଟରେଟ୍ ଭଲ କାମ କରିଛନ୍ତି, ଆମର ଟ୍ରଷ୍ଟି ବୋର୍ଡ଼ ଭଲ କାମ କରିଛନ୍ତି, ଏଣ୍ଡୋମେଣ୍ଟ ବାଲା କରିଛନ୍ତି, ଆମର ଅଶୋକ ପଣ୍ଡା, ଆମର ଅନ୍ୟ ଏମଏଲଏ ମାନେ, ମେୟର, କର୍ପୋରେଟର ମାନେ, ମୁଁ ନିଜେ, ସମସ୍ତେ ଆମେ ଲାଗି ପଡ଼ିଛୁ। ସମସ୍ତେ ଏଇନେ ଏକାଠି ହେଇ କେମିତି ଲିଙ୍ଗରାଜ ମହାପ୍ରଭୁ ଖୁସିରେ ଆସିବେ, ରାମେଶ୍ୱରରେ ପହଞ୍ଚିବେ, ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଚେଷ୍ଟା କରିବୁ ଆଣି ପହଞ୍ଚିବା ପାଇଁ। ମୁଁ ବାହାରିଲି ରଥ କାମରେ, ଆପଣମାନଙ୍କୁ ନିମନ୍ତ୍ରଣ। ଏ ଫେଷ୍ଟିଭାଲ ଏଇନା 5 ଦିନ ହବ। ଆଜି ଲିଙ୍ଗରାଜ ଆସିବେ ବିରାଟ ପଟୁଆରରେ ରଥ ଉପରକୁ। ଏଇନା ସେଠୁ ପ୍ରଶାସନିକ ରଣାଯିବ। ସେଠି ଗୋଟେ ଆମର ଅଛି ରାମ ଏକାମ୍ବର ପ୍ରକାଶିନୀ। 6 ଦିନ ଏଇନା ସାରା ଇଣ୍ଡିଆରୁ 1500 କଳାକାର ଆସୁଛନ୍ତି। କାଶ୍ମୀର, ବିହାର, ୱେଷ୍ଟବେଙ୍ଗଲ, ଆମର ଝାଡ଼ଖଣ୍ଡ, ଆନ୍ଧ୍ରା, ଚାରିଆଡ଼ୁ ଆସୁଛନ୍ତି କଳାକାରମାନେ। ପ୍ରତିଦିନ ସକାଳ ସନ୍ଧ୍ୟା 7ରେ ଆରମ୍ଭ ହେବ, 11 ସରିବ। ଏବଂ ରାମେଶ୍ୱର କ୍ଲବ ଅନୁକୂଳରେ ଓଡ଼ିଶା କୁମାର, ଭୁବନେଶ୍ୱର କୁମାର, ଡେଲି ନାଚ ଗୀତ, ଛଅଟା ରାଜ୍ୟର କଳାକାର ଆସିବେ। ରାମେଶ୍ୱର ପ୍ରାଙ୍ଗଣ ଭିତରେ ଯୋଉଠି ରାମ ଲିଙ୍ଗରାଜ ଆସି ରହିବେ ମାମୁଁ ଘରେ, ସେଠି ଏଇନା 4 ଦିନ ଅଷ୍ଟପ୍ରହରୀ। ଲିଙ୍ଗରାଜ ମନ୍ଦିରଠୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଧୁମଧୁମ ଏଇନା ଯାନିଯାତ୍ରା ଆରମ୍ଭ ହେବ। ଆଉ ଆପଣମାନଙ୍କୁ କାଲି କହିଥିଲି, ଆଜି କହୁଛି, ଲିଙ୍ଗରାଜ ସେଠି ପହଞ୍ଚିଲେ ଆମର ଗୋଟେ ଆଡ଼ପ ପଙ୍ଗତ ହୁଏ ଲିଙ୍ଗରାଜଙ୍କ ପାଇଁ। ସେଇଟା 31 ତାରିଖରେ ସେ ପଙ୍ଗତଟା ହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ। ଠିକ ରାତି 8ଟା ବେଳକୁ ରାମେଶ୍ୱର ପ୍ରାଙ୍ଗଣରେ ପହଞ୍ଚିଲେ ଆମେ ସବୁ ଥିବୁ, ପ୍ରସାଦ ସେବନ କରିବେ, ଆଶୀର୍ବାଦ ଲିଙ୍ଗରାଜଙ୍କର ନେବେ, ଯିବେ।